ଶେଷ ହେଲା ଜିଲ୍ଲାସ୍ତରୀୟ ସାଂସ୍କୃତିକ ପ୍ରତିଯୋଗିତା। ନୂଆ ଓ ଫେଷ୍ଟ କାର୍ଯ୍ୟକ୍ରମ ମାଧ୍ୟମରେ 2 ଦିନିଆ ଜିଲ୍ଲାସ୍ତରୀୟ ସାଂସ୍କୃତିକ ପ୍ରତିଯୋଗିତା ଶେଷ ହୋଇଯାଇଛି। କଲେଜ ସ୍ତରର ଅନେକ ଯୁବକ ଓ ଯୁବତୀଙ୍କ ମଧ୍ୟରେ ରହିଥିବା ଲୁକାୟିତ ପ୍ରତିଭାକୁ ଆଗକୁ ଆଣିବାକୁ ନୂଆ ଫେଷ୍ଟର ପରିକଳ୍ପନା କରାଯାଇଥିଲା। ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ସାଂସ୍କୃତିକ ପ୍ରତିଯୋଗିତା ଶେଷ ହୋଇଯାଇଛି। ବ୍ଲକସ୍ତରରୁ ୪୮ଟି କଲେଜରୁ ଚୟନ କରାଯାଇଥିବା ପ୍ରତିଯୋଗୀମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏଥିରେ ସଙ୍ଗୀତ, ବକ୍ତୃତା, ସୋଲୋ ଓ ଗ୍ରୁପ ନୃତ୍ୟ, ଜଷ୍ଟ ଏ ମିନିଟ୍ ପ୍ରତିଯୋଗିତାରେ କଲେଜର ଯୁବକ ଓ ଯୁବତୀମାନେ ଅଂଶଗ୍ରହଣ କରିଥିଲେ। ଏଠାରୁ ଚୟନ ହୋଇଥିବା ଶ୍ରେଷ୍ଠ ପ୍ରତିଯୋଗୀମାନେ ଆସନ୍ତା ୨୩ ତାରିଖରେ କଲେଜ ପଡ଼ିଆଠାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ କରିବା ସହ ପୁରସ୍କୃତ କରାଯିବ ବୋଲି ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା କହିଛନ୍ତି।
ନୂଆ ଓ ଫେଷ୍ଟ କାର୍ଯ୍ୟକ୍ରମରେ ଆମର ୪୮ଟା କଲେଜ, ସରକାରୀ ଆଉ ସରକାରୀ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜର ସବୁ ଯେଉଁ ପ୍ରତିଯୋଗୀ ଯେଉଁ ଆସିଥିଲେ, ଆମର ଯେଉଁ ପାଞ୍ଚଟି କମ୍ପିଟିସନ୍ ହେଇଥିଲା ତା'ର ୱିନର୍ ମାନେ, ପାଞ୍ଚଟି କମ୍ପିଟିସନ୍ ମାନେ ଆମର ସଙ୍ଗ୍, ଡିବେଟ୍ ଆଉ ଗ୍ରୁପ୍ ଡ୍ୟାନ୍ସ, ସୋଲୋ ଡ୍ୟାନ୍ସ ଆଉ ଜଷ୍ଟ ଏ ମିନିଟ୍ କମ୍ପିଟିସନ୍ରେ ଯେଉଁ କଲେଜ ମାନଙ୍କର ଯେଉଁ ଉତ୍ତୀର୍ଣ୍ଣ ହେଇଥିଲେ ୱିନର୍, ସେମାନେ ଆସିକି ଏଠି ଡିଷ୍ଟ୍ରିକ୍ଟ ଲେଭେଲରେ ସେମାନେ ତାଙ୍କର ପ୍ରୋଗ୍ରାମ ପରିବେଷଣ କରିଥିଲେ। ୱିନର୍ ଏମଙ୍ଗ ଦ ୱିନର୍ ଯେଉଁମାନେ ଜିତିବେ, ସେମାନେ ଆମର ନୂଆ ଓ ଫେଷ୍ଟ ଯେଉଁ ୨୩ ତାରିଖ ଦିନ ଯେଉଁ ଗ୍ରାଣ୍ଡ ପ୍ରୋଗ୍ରାମ ହେବ, ସେଥିରେ ସେମାନେ ପରିବେଷଣ କରିବେ ଆଉ ସେମାନେ ପୁରସ୍କୃତ ବି ମଧ୍ୟ ପାଇବେ। ପିଲାମାନଙ୍କ ମଧ୍ୟରେ ଯେଉଁ ଲୁକାୟିତ ପ୍ରତିଭାମାନ ଯେଉଁ ଅଛି, ଯିଏ ସଙ୍ଗୀତ କ୍ଷେତ୍ରରେ ହେଉ, ଯିଏ ନୃତ୍ୟ କ୍ଷେତ୍ରରେ ହେଉ, ସେମାନେ ଆଗକୁ କେମିତି ବଢ଼ିବେ ତା ପାଇଁ ଏଇଟା ଗୋଟେ ପରିକଳ୍ପନା ଆଉ ଚେଷ୍ଟା।
ଜୁଆରୁ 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 ଶହେ ଜୁଆରୁ କାଇ ଷାଠେ ଜୁଆରୁ ନବୀନ ବାବୁ ଆମକେ ତମେ ଶହେ ହାଲେ ଜୁଆରୁ ବେକାଇ ନବୀନ ବାବୁ ଷାଠେ ହାଲେ ସରାଣୁ ବେ ହୋ ନବୀନ ବାବୁ। ଯୁବ ଓଡ଼ିଶା, ନବୀନ ଓଡ଼ିଶା, ତୁମେ ବନାଇଲା ଚାଷ ନୂଆ ଇତିହାସ ଗୋଟେ ଓ ନବୀନ ବାବୁ। ଧନ୍ୟବାଦ ନବୀନ ସାର୍ କି ଆମକୁ ଏଇ ଯୁବ ଓଡ଼ିଶା, ନବୀନ ଓଡ଼ିଶା ଦେଇକିନା ଆମମାନଙ୍କୁ କଲେଜର ଛାତ୍ରଛାତ୍ରୀମାନଙ୍କୁ ଯେଉଁ ଉତ୍ସାହିତ କରିଛନ୍ତି, ଆମ ଭିତରେ ଥିବା କଳାକୁ ଆଗକୁ ଆଣିଛନ୍ତି ଆଉ ଆମମାନଙ୍କୁ ବହୁତ ଖୁସି ଲାଗୁଛି। ଆପଣଙ୍କୁ ଧନ୍ୟବାଦ ଜଣାଉଛୁ।